ଅଟକେଇବୁ ଆଜ୍ଞା? ଗାଡ଼ି ମନକୁ ରହିବ, ଆମେ କାହିଁ ଅଟକେଇବୁ? ଆମେ ଅଟକେଇବୁନି, କିନ୍ତୁ ଗାଡ଼ି କେହି ଆସିବେନି, ବୁଝିପାରିଲେ କି? ସେ ଗୋଟେ ମାନେ ବିଦ୍ରୋହୀ ଯେମିତି ଥାଆନ୍ତି, ଗୋଟେ ବିଦ୍ରୋହୀ ବାଲା, ବିଦ୍ରୋହୀ ମାନେ 50 100 ସଂଘ ଏକାଠି, ଗୋଟେ ସଂଘ ଅଲଗା।
ଆନ୍ଦୋଳନକୁ ଓହ୍ଲାଇଲା ଘରୋଇ ବସ୍ ମାଲିକ ସଂଘ। ସରକାରୀ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସଂଘ ତାର ଜିଦିରେ ଅଟଳ ରହିବ ଏବଂ ଧର୍ମଘଟ ଚାଲୁ ରହିବ ବୋଲି ସଂଘ ସିଧା ସିଧା ଶୁଣାଇଛନ୍ତି। ଆଲୋଚନା କରିବା କ'ଣ ରହିଛି ପ୍ରକୃତ ସ୍ଥିତି। ଯଦି କଥା କହିବା, ଗୋଟେ ପଟେ ରାଜ୍ୟ ସଂଘ ଯଦି ବନ୍ଦ ଡାକରା ଦେଇଛି ଆଜିଠାରୁ, ଆଉ ଗୋଟେ ପଟେ ବାଲେଶ୍ୱର ସଂଘ ଆଜିଠାରୁ ବସ୍ ଚଳାଚଳ କରୁଛି ବୋଲି ବା ସଂଘ ଦୁଇ ଫାଳ ବୋଲି କଥା କହିବା।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଯେଉଁ ସଂଘ, ସେ ଗୋଟେ ବାହାରିକିରି 2 4 ଜଣ 5 ଜଣ କରିଛନ୍ତି। ସେ ଗୋଟେ ଏ ଟାଇମରେ ଜାଣିକିରି ଇଏ କରୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ କୌଣସି ଗାଡ଼ି ଚାଲୁନି। ସେ ଖାଲି ଟିଭିଆ ମିଡ଼ିଆରେ କହିବା ପାଇଁ ବାହାରକୁ ବାହାରିକିରି କହିଦେଇছে।
ଗୋଟେ ପଟେ କହୁଛନ୍ତି ଯଦି ଆମ ଗାଡ଼ିକି ଅଟକା ହେବ, ଯଦି ଗାଡ଼ି ସଂଘ ଭୁବନେଶ୍ୱର ସଂଘ ଯଦି ଗାଡ଼ି ଅଟକ ରଖିବ, ତାହେଲେ ଭବିଷ୍ୟତ ଭୁବନେଶ୍ୱର ଯେଉଁ ଗାଡ଼ି ଗୁଡ଼ା ଆସୁଛି ବାଲେଶ୍ୱର, ସେ ଗାଡ଼ିକୁ ମଧ୍ୟ ଆମେ ଅଟକ ରଖିବୁ ବୋଲି।
ନା, ଆମେ କାହିଁ ଅଟକେଇବୁ ଆଜ୍ଞା? ଗାଡ଼ି ମନକୁ ରହିବ, ଆମେ କାହିଁ ଅଟକେଇବୁ? ଆମେ ଅଟକେଇବୁନି, କିନ୍ତୁ ଗାଡ଼ି କେହି ଆସିବେନି, ବୁଝିପାରିଲେ କି? ସେ ଗୋଟେ ମାନେ ବିଦ୍ରୋହୀ ଯେମିତି ଥାଆନ୍ତି, ଗୋଟେ ବିଦ୍ରୋହୀ ବାଲା, ବିଦ୍ରୋହୀ ମାନେ 50 100 ସଂଘ ଏକାଠି, ଗୋଟେ ସଂଘ ଅଲଗା। ସେ ମାନେ ତାର
ଅଲଗା ଅଲଗା ସଂଘ ୟା
କିଛି ପ୍ରଭାବ ପଡ଼ିବନି। ଆପଣ ଦେଖୁଥିବେ ଲୋକ ଅଛନ୍ତି ନା, କେଉଁ ଗାଡ଼ି ଆସୁଛି, କେଉଁ ଗାଡ଼ିରେ ଲୋକ ଅଛନ୍ତି, କ'ଣ ଅଛି, ଆପଣ ଦେଖୁଥିବେ।
କେତେ ଦିନ ପର୍ଯ୍ୟନ୍ତ ସଂଘ ତା ଜିଦିରେ ଅଟଳ ରହିବ?
ନା, ଆମେ ଜିଦିରେ ଅଟଳ ନାହୁଁ। ଆମେ ଆଜି ବି ଚିଠି ପାଇଲେ ଆମେ କଲବ କରିଦେବୁ।
ସରକାରଙ୍କ ଲିଖିତ ପ୍ରତିଶ୍ରୁତି
ମିଳିଲେ ଆମେ କଲବ କରିଦେବୁ।
ଆଗକୁ ପାର୍ବଣ ଋତୁ ଚାଲିଲାଣି, ଯଦି କହିବା ଲୋକ ନିଶ୍ଚିନ୍ତ ସଫର।
ଆମେ ପା କହୁଛୁ, ବର୍ତ୍ତମାନ ସକାଳୁ ଏତେ ଏତେ ଅପେକ୍ଷା କରୁଛୁ, କ'ଣ ଚିଠି ଆସିଲେ ଆମେ ୱିଡ୍ର କରିଦେବୁ। ପାର୍ବଣ ଋତୁ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ।
ଯେଉଁଭଳି ଭାବେ ସୂଚନା ପାଉଥିଲେ, ଯେହେତୁ ଦୁର୍ଗାପୂଜା ସମୟ, ଦଶହରା ସମୟ, ତେଣୁ ଲୋକଙ୍କ ନିଶ୍ଚିନ୍ତ ନାହିଁ ନଥିବା ଭିଡ଼ ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସଂଘ ତାର ଦାବିରେ ଅଟଳ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।